କାହିଁକି ରାତି ହେଲେ ହାଓଡ଼ା ବ୍ରିଜରୁ ଭାସି ଆସୁଛି କାନ୍ଧଣାର କଣ୍ଠସ୍ୱର? କାହିଁକି ରାତି 12ଟାରେ ହାଓଡ଼ା ବ୍ରିଜକୁ ବନ୍ଦ କରିଦିଆଯାଏ? ବିନା ନଟ୍ ବୋଲ୍ଟ ଆଉ ବିନା ପିଲରରେ କେମିତି ଛିଡ଼ା ହୋଇ ରହିଛି ଏହି ବ୍ରିଜ? ଏହି ବ୍ରିଜ କେବେ ଆଉ କାହିଁକି ନିର୍ମାଣ କରାଯାଇଥିଲା? ହଁ ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ଆମେ କହିବୁ ସେଇ ହାଓଡ଼ା ବ୍ରିଜ ପଛରେ ଲୁଚି ରହିଥିବା ସେଇ ଗୁମର କଥା। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଭାରତର ପ୍ରମୁଖ ସହର ହେଉଛି କୋଲକାତା। କୋଲକାତାରେ ରହିଥିବା ଅନେକ ରହସ୍ୟମୟ ଆଉ ରୋମାଞ୍ଚକ ସ୍ଥାନ ମଧ୍ୟରୁ ହାଓଡ଼ା ବ୍ରିଜ ଅନ୍ୟତମ। ଏହି ବ୍ରିଜ ଏତେ ବିଚିତ୍ର ଯେ ବିନା ନଟ୍ ବୋଲ୍ଟ ଆଉ ବିନା ପିଲରରେ ଝୁଲନ୍ତା ଅବସ୍ଥାରେ ତିଷ୍ଠି ରହିଛି। ଏହି ବ୍ରିଜଟିରେ ଦିନବେଳେ ଅନେକ ଗାଡ଼ି ମୋଟର ଯିବା ଆସିବା କରନ୍ତି, କିନ୍ତୁ ରାତି 12ଟା ହେଉ କିମ୍ବା ଦିନ 12ଟା ହେଉ, କିଛି ସମୟ ପାଇଁ ଏହି ବ୍ରିଜକୁ ବନ୍ଦ କରିଦିଆଯାଏ। କାରଣ ସେଠାକାର ସ୍ଥାନୀୟ ଲୋକମାନେ କୁହନ୍ତି ଯେ କୁଆଡ଼େ ସେହି ସମୟରେ ଯେଉଁ ଇଂରେଜମାନେ ଏହି ବ୍ରିଜକୁ ନିର୍ମାଣ କରିଥିଲେ, ସେମାନେ କହିଥିଲେ ଯେ 12ଟା ବାଜିଲେ ଏହି ହାଓଡ଼ା ବ୍ରିଜକୁ ବନ୍ଦ କରିବା ପାଇଁ। ଯଦି ଏହି ବ୍ରିଜକୁ ବନ୍ଦ ନ କରାଯାଏ, ତାହେଲେ କ୍ଷଣିକ ଭିତରେ ଏହି ବ୍ରିଜଟି ଭାଙ୍ଗିରୁଜି ଚୁରମାର ହୋଇଯିବ। ସେଥିପାଇଁ ଭୟରେ ଆଜି ପର୍ଯ୍ୟନ୍ତ ଯେତେବେଳେ ଘଣ୍ଟାରେ 12ଟା ବାଜୁଛି, ସେତେବେଳେ ଏହି ବ୍ରିଜକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଉଛି। ଖାଲି ସେତିକି ନୁହେଁ, ରାତି ହେଲେ ମାଡ଼ି ଆସେ ହଜାର ହଜାର ଅଶରୀରୀ ଲୋକମାନଙ୍କର କାନ୍ଧଣାର ଶବ୍ଦ। କୁହାଯାଏ କି ଏହି ବ୍ରିଜ ନିର୍ମାଣ ସମୟରେ ଅନେକ ନରବଳି ଦିଆଯାଇ ସେମାନଙ୍କ ରକ୍ତ, ମାଂସ, ହାଡ଼ରେ ତିଆରି କରାଯାଇଛି ଏହି ହାଓଡ଼ା ବ୍ରିଜ। ଆହୁରି କୁହାଯାଏ କି ହାଓଡ଼ା ବ୍ରିଜର ଗୋଟେ ଚାବି ଇଂରେଜମାନଙ୍କ ପାଖରେ ରହିଛି। ଏହି ଚାବିକୁ ଇଂରେଜମାନେ ଏତେ କୌଶଳରେ ବନାଇଛନ୍ତି ଯେ ଯେତେବେଳେ କୌଣସି ଏକ ବଡ଼ ଜାହାଜ ଏହି ବ୍ରିଜ ବାଟ ଦେଇ ପାର ହେବାକୁ ଚାହିଁବ, ସେତିକି ବେଳେ ଏହି ବ୍ରିଜକୁ ମଝିରୁ ଖୋଲା ଯାଇପାରିବ। ଭାରତୀୟମାନଙ୍କ କହିବା ଅନୁସାରେ ଇଂରେଜମାନେ ଏହି ଚାବିକୁ ଭାରତକୁ ଏଯାଏଁ ଦେଇନାହାନ୍ତି। ଏହି କଥାଟି ବାସ୍ତବରେ କେତେ ଦୂର ସତ, ଏଯାଏଁ କିଛି ସ୍ପଷ୍ଟ ହେଇନି। ଏହି ବ୍ରିଜର ଇତିହାସର ପୃଷ୍ଠାକୁ ଯଦି ପରସ୍ତ ପରସ୍ତ କରି ଦେଖାଯାଏ, ତାହେଲେ ଜଣାପଡ଼େ ଯେ କୋଲକାତା ଆଉ ହାଓଡ଼ା ମଝିରେ ଥିବା ହୁଗୁଳି ନଦୀ ପାଇଁ ଲୋକମାନେ ଯିବା ଆସିବା କରିପାରୁନଥିଲେ, ଯାହାଫଳରେ ଲୋକଙ୍କ ସୁବିଧା ପାଇଁ 1942 ମସିହାରେ ଏହି ବ୍ରିଜ ନିର୍ମାଣ କରାଯାଇଥିଲା। ଆଉ 1943 ଫେବୃଆରୀ 3 ତାରିଖରେ ଲୋକମାନଙ୍କର ଗମନାଗମନର ସୁବିଧା ପାଇଁ ଖୋଲାଯାଇଥିଲା। ସେତେବେଳେ ହାଓଡ଼ା ବ୍ରିଜର ନାଁ ରବୀନ୍ଦ୍ର ସେତୁ ବୋଲି ରଖିଛନ୍ତି ପଶ୍ଚିମବଙ୍ଗର ସରକାର। ଏହି ବ୍ରିଜ 280 ଫୁଟ ଉଚ୍ଚ ଖମ୍ବ ଉପରେ ନିର୍ମାଣ କରାଯାଇଥିଲା। ଏଥିସହିତ ଦୁଇ ଖମ୍ବ ମଧ୍ୟରେ ଦୂରତା 1500 ଫୁଟ ଆଉ ଏହି ବ୍ରିଜ 23,500 ଖଣ୍ଡ ଲୁହାରେ ତିଆରି ହୋଇଛି। ହାଓଡ଼ା ବ୍ରିଜ ଉଦ୍ଘାଟନ କରାନଯିବାର କାରଣ ହେଲା, ସେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିବାରୁ ବିନା ଉଦ୍ଘାଟନରେ ଖୋଲି ଦିଆଯାଇଥିଲା ଏହି ବ୍ରିଜ। ଆଜି ବି ହାଓଡ଼ା ବ୍ରିଜ ନାମରେ ସାରା ବିଶ୍ୱରେ ପ୍ରସିଦ୍ଧ ଲାଭ କରିଛି। ତେବେ ଆଜିର ହାଓଡ଼ା ବ୍ରିଜ ପଛରେ ଲୁଚି ରହିଥିବା ଏହି ବିଚିତ୍ର କାହାଣୀ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। Bureau report, Odisha news.